ଅପରାଧ ଛାଡ଼ ନହେଲେ ଭୁବନେଶ୍ବର ଛାଡ଼। ଆଇନକୁ ହାତକୁ ନେଲେ ହାତକଡ଼ି ପିନ୍ଧାଇବା ସହ ପୋଲିସ ଦେଖାଇବ ଅସଲ ରୂପ। ପେଶାଦାର ଅପରାଧୀଙ୍କୁ ଗିରଫ କରି ଟ୍ରେଲର ଦେଖାଇଥିବା ପୋଲିସ ଆଜି ଦେଖାଇଛି ପୁରା ଫିଲ୍ମ। ଭରତପୁର ଥାନା ବରମୁଣ୍ଡା ମହାବୀର ନଗର ବସ୍ତିରେ ନିଶା ବେପାର ଚଳାଇଥିବା ରାଜନ ନାୟକର ଘରେ ବୁଲିଛି ବୁଲଡୋଜର। ଅଭିଯୁକ୍ତ 10 ବର୍ଷରୁ ଅଧିକ ସମୟ ଧରି ବସ୍ତିରେ ନିଶା ବେପାର ଚଳାଉଥିବା ନେଇ ମହିଳା ସଂଗଠନ ଅଭିଯୋଗ ଆଣିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ପରେ ଜାମିନରେ ଆସି ପୁଣି ନିଶା ବେପାର ଚଳାଇଥିଲା। ଦୀର୍ଘ ଦିନ ଧରି ସରକାରୀ ଜାଗାରେ ଘର କରି ନିଶା ବେପାର କରିବା ସହ ଅପରାଧ ଘଟାଉଥିଲା। ଅପରାଧ ଓ ଅପରାଧୀଙ୍କ ବିରୋଧରେ କମିଶନରେଟ୍ ପୋଲିସ ଜିରୋ ଟଲରାନ୍ସ ନୀତି ଆପଣାଇଛି।
ଘର ଭଙ୍ଗାଗଲା। ବାରମ୍ବାର ଏ ଲୋକ, ବସ୍ତି ଲୋକ ଆମ ନାଁରେ କମ୍ପ୍ଲେନ୍ କରୁଛନ୍ତି ଯେ ଗଞ୍ଜେଇ ସିଗାରେଟ୍ ବିକ୍ରି ବଟା କରୁଛି। ତାକୁ ବାରମ୍ବାର ଥାନାରେ ବି ଡକାଗଲା, କୁହାଗଲା କରନା, ଲୁଚେଇ ଛପେଇ ବିଭିନ୍ନ ଜାଗାରେ ଏ କାରବାର କରୁଛି। ଦୋକାନ ଭିତରେ ସରକାରୀ ଜାଗାରେ ଦୋକାନ କରିକି ଏସବୁ କାରବାର କରି ସ୍ଥାନୀୟ ପିଲାମାନେ, ଯୁବକମାନେ କ୍ଷତିଗ୍ରସ୍ତ ହେଉଥିବାରୁ ତାଙ୍କର ଅଭିଭାବକମାନେ, ସ୍ଥାନୀୟ ମହିଳା ସଂଘ, କର୍ପୋରେଟର ସମସ୍ତଙ୍କର ଅଭିଯୋଗ କ୍ରମେ, ସମସ୍ତଙ୍କ ସାହାଯ୍ୟ କ୍ରମେ ଆମେ ଆସି ବିଏମ୍ସି ବାଲାଙ୍କୁ କହିକି ସରକାରୀ ଜାଗାରେ ଥିବା ତାର ଦୋକାନ ଗୃହଟାକୁ ଆଜି ଉଚ୍ଛେଦ କରୁ। ଏଇଭଳି କାରବାର ଏ ଜାଗାରେ ହେବନି, ଆଉ ଯଦି ବି ଏମିତି କିଏ କରାଯାଏ, ଏଇଭଳି କାର୍ଯ୍ୟାନୁଷ୍ଠାନ ତା ବିରୋଧରେ ଗ୍ରହଣ କରାଯିବ।